ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଆଉ ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ରେନିଂ ସେଣ୍ଟର। ଆଜି ଆମର ଅଛି ଟ୍ରେନିଂ ସେଫ୍ଟି ଉପରେ। ତ ମୁଁ ଏବେ ପଳେଇ ଆସିଛି ସକାଳୁ ସକାଳୁ, 9ଟାରେ ଆମର ଟ୍ରେନିଂ ଷ୍ଟାର୍ଟ ହେବ। ତ ମୁଁ ଏବେ ପଳେଇ ଆସିଛି ଟ୍ରେନିଂ ସେଣ୍ଟର। ଚାଲନ୍ତୁ ଯିବା। କୋଉ ପଟେ ହଉଛି? ଉପରେ ଉପରେ ହଉଛି। ଆଚ୍ଛା, ହଉ, ଚାଲନ୍ତୁ ଏବେ ଯିବା। ଆଉ ଯାହା ଯାହା ଯଦି କିଛି ଭଲ କଥା କହିବେ। ଆଉ ଉପରେ ହଉଛି, ଠିକ ଅଛି। ହଁ, ଯିବା ଆଉ ଆଜି ମଉସା, ଆଜି ଟ୍ରେନିଂ ହେବ ଆମେ। ଏଇଠି ଦେଖନ୍ତୁ, ଆମର ଏଣ୍ଟ୍ରି ପାଖରେ ପ୍ରଭୁ ଶ୍ରୀ ଗଣେଶ ଦେବତା ବସିଛନ୍ତି। ମୁଁ ନମସ୍କାର ହେଇକି ସେଠି ଭେଜ୍ କି ନନଭେଜ୍ ଖାଇବ ସେଠି ସାଇନ୍ କରିକି ପହଞ୍ଚିଗଲି ଆମର କନଫରେନ୍ସ ହଲ୍ରେ। ଆଉ ଆମକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା, ବହୁତ ଭଲ ବ୍ୟାଗ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ଆଉ ବିହେଭିଅର୍ ବେସ୍ଡ ସେଫ୍ଟି ଯେଉଁ ଟ୍ରେନିଂ ଥିଲା, training module for behaviour based safety। ଆଉ କେତେବେଳେ ଏ ଯେଉଁ ଫାଷ୍ଟ ଆଉ ସେକେଣ୍ଡ ଡେ ଅଛି, ଫାଷ୍ଟ ଡେରେ କ'ଣ କ'ଣ ଟ୍ରେନିଂ ଦିଆହେବ, ସେକେଣ୍ଡ ଡେରେ କ'ଣ କ'ଣ ଟ୍ରେନିଂ ଦିଆହେବ, ତ ସେଇଗୁଡ଼ାକ ସବୁ ଆମକୁ ପ୍ରୋଭାଇଡ଼ କରାଯାଇଥିଲା। ଦେଖନ୍ତୁ, ଯେତେ ଜଣଙ୍କର ଟ୍ରେନିଂ ପଡ଼ିଥିଲା ଏମ୍ପ୍ଲୟିମାନଙ୍କର, ସମସ୍ତେ ଏବେ ପଳେଇ ଆସିଛନ୍ତି, ସମସ୍ତେ ଏବେ ବସିଯାଇଛନ୍ତି। ଆମକୁ ଗୋଟେ ବହି ଦେଇଥିଲେ କି ବିହେଭିଅର୍ ବେସ୍ଡ ସେଫ୍ଟି ମାନେ କେଉଁ ଭଳିଆ କୋ ୱାର୍କର୍ସମାନଙ୍କୁ ବିହେଭିଅର୍ ଦେଖେଇବ, ୱାର୍କିଂ ଟାଇମ୍ରେ କେଉଁ ଭଳିଆ ବିହେଭିଅର୍ ରଖିବ, ଆଉ ମାନେ ବିହେଭିଅର୍ ଆନାଲିସିସ୍, ଆଟିଚ୍ୟୁଡ଼୍ କ'ଣ, ବିହେଭିଅର୍ କ'ଣ, ସେଇସବୁ ବିଷୟରେ ଆମକୁ ଯେଉଁ ଟ୍ରେନିଂ ଦିଆହେବ ତା ଉପରେ ଗୋଟେ ବହି ଥିଲା। ଆଉ ସେଇ ବହିଟା ଆମକୁ ଦେଇଛନ୍ତି, କେମିତି ବିହେଭିଅର୍ କରିବ, କେମିତି ଠିକ୍ ବିହେଭିଅର୍ ରଖିବ। ଆଉ ଏଇଠି ଦେଖନ୍ତୁ, ଆମକୁ ଟ୍ରେନିଂ ରୁମ୍ରେ ସନ୍ଧ୍ୟା ମ୍ୟାଡ଼ାମ୍ ଅଛନ୍ତି। ତ ସିଏ ଫ୍ୟାକଲ୍ଟିଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇକି ଟ୍ରେନିଂ ଉପରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଲେ। ଆଉ ତାପରେ କହିଲେ କି ଆମର ନାଲକୋ ଆନ୍ଥେମ୍ ପରେ ଆମର ଟ୍ରେନିଂ ଷ୍ଟାର୍ଟ ହେବ, ପ୍ରେଜେଣ୍ଟେସନ୍ ଯାହା ବି ସାର୍ କରିବେ ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, ଆମର ନାଲକୋ ଆନ୍ଥେମ୍ ପାଇଁ ଆମେ ସବୁ ଛିଡ଼ା ହେଇଯାଇଛୁ। ଆଉ ଆନ୍ଥେମ୍ ପରେ ମ୍ୟାଡ଼ାମ୍ କହିଲେ ଗୋଟେ ଗ୍ରୁପ୍ ଫଟୋ ନେଇଯିବା ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ଏଣ୍ଟ୍ରି ଜାଗା ପାଖରେ, ଯେଉଁଠି ଲେଖା ହେଇଛି ପୁରା ଟ୍ରେନିଂ ଇନଷ୍ଟିଚ୍ୟୁସନ୍, ସେଇଠି ଆମେ ଫଟୋ ଉଠେଇଲୁ। ଆଉ ସମସ୍ତେ ପ୍ରାୟତଃ ଆସିନାହାନ୍ତି, ସେଥିପାଇଁ ଦେଖୁଛୁ କୁଆଡ଼େ ଲେଡ଼ିଜ୍ ମାନେ ଗଲେ, ଲେଡ଼ିଜ୍ ଏମ୍ପ୍ଲୟି। ତ ଆମେମାନେ ଏମିତି ଟିକେ ଫଟୋ ଉଠେଇଦେଲୁ ଏଇଠି। ଫଟୋ ଉଠା ସରିଲା, ଆମେ ଏବେ ଯାଉଛୁ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଏବେ ଦେଖନ୍ତୁ, ଆମର ଟ୍ରେନିଂ ଷ୍ଟାର୍ଟ ହେଇଗଲା। ଆଉ ଆମର ଫ୍ୟାକଲ୍ଟି ହେଉଛନ୍ତି ପ୍ରଫେସର MS Mohini sir. ତାଙ୍କର ପ୍ରେଜେଣ୍ଟେସନ୍ଟା ବହୁତ ଭଲ ଥିଲା ଆଉ ଏତେ ସୁନ୍ଦର ଥିଲା। ସିଏ ସାର୍ ତାଙ୍କର ଏକ୍ସପିରିଏନ୍ସ ଏତେ ସୁନ୍ଦର ଭାବରେ ସେୟାର କରୁଥିଲେ, ମାନେ ଆମେମାନେ 9ଟାରୁ 5ଟା କେତେବେଳେ ହେଇଗଲା ଆମକୁ ବି ଜଣାପଡ଼ୁନଥିଲା। ଆଉ ସାର୍ଙ୍କର ପ୍ରେଜେଣ୍ଟେସନ୍ ବହୁତ ମସ୍ତ ଥିଲା। କେମିତି ବିହେଭିଅର୍ କେମିତି ରଖିବ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ କେମିତି ବିହେଭିଅର୍, ଆଉ ପ୍ଲାଣ୍ଟରେ କାମ କରୁଥିଲା ବେଳେ କି ନିଜର ଡିପାର୍ଟମେଣ୍ଟରେ କାମ କରୁଥିଲା ବେଳେ କୋ ୱାର୍କର୍ସମାନଙ୍କ ସହିତ କେମିତି ବିହେଭିଅର୍, କାମ କରୁଥିବା ବେଳେ କେମିତି ମାନେ ତୁମର ବିହେଭିଅର୍କୁ କଣ୍ଟ୍ରୋଲ୍ କରିବ, କେମିତି ମାନେ ସେଫ୍ଟି କେମିତି ଫଲୋ କରିବ, ସେଫଲି ବିହେଭିଅର୍ କେମିତି ରଖିବ କୋ ୱାର୍କର୍ସମାନଙ୍କ ସହିତ, ସେସବୁ ବିଷୟରେ ଆମକୁ ବୁଝାଉଥିଲେ, ତାଙ୍କର ସବୁ ଏକ୍ସପିରିଏନ୍ସ ସେୟାର କରୁଥିଲେ। ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ ଥିଲା, ଆମେ ବହୁତ ଶିଖିବା ପାଇଁ ପାଇଲୁ, ବହୁତ କଥା ଜାଣିବା ପାଇଁ ପାଇଲୁ ସାର୍ଙ୍କ ଠାରୁ। ଆଉ ସେ ସବୁ ନିଜର ଏକ୍ସପିରିଏନ୍ସ ଗୁଡ଼ାକ ସବୁ ପ୍ଲାଣ୍ଟରେ ସେ ସବୁ ଯାଆନ୍ତି ଅଡ଼ିଟ୍ କରିବା ପାଇଁ, ତ ସେ ସବୁ ପ୍ଲାଣ୍ଟର ଯାହା ଯାହା ସବୁ ଘଟିଛି ତାଙ୍କ ଲାଇଫ୍ରେ, ଯାହା ଯାହା ସେ ସବୁ ମାନେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ସେଇ ସବୁ ଗୁଡ଼ାକ ଆମମାନଙ୍କୁ ଆମ ପାଖରେ ପ୍ରେଜେଣ୍ଟ କରୁଥିଲେ। ତ ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir. ଏବେ ମଝିରେ କଫି ବ୍ରେକ୍ ହେଲା, ତ ଆମେମାନେ ଚାଲିଲୁ କଫି ପିଇବା ପାଇଁ। ଆମେ ଲେଡ଼ିଜ୍ ପାର୍ଟି ଏଇଠି ବସିଯାଇଛୁ ଆଉ କଫି ପିଉଛୁ।
ହ୍ୟାଲୋ।
ଆମେ କଫି ବିସ୍କୁଟ ଖାଉଛୁ।
ଆମର କଫି ବ୍ରେକ୍ ସରିବା ପରେ ଏଇଠି ଦେଖନ୍ତୁ, ଦେବେନ୍ଦ୍ର ବାବୁ ବାଣ୍ଟୁଛନ୍ତି ଚକୋଲେଟ୍, କାହିଁକିନା ଆଜି ତାଙ୍କର ବର୍ଥଡେ ଅଛି। ଚାଲ, ହାପି ବର୍ଥଡେ ୱିଶ୍ କରିଦେବା। ହାପି ବର୍ଥଡେ ଦେବେନ୍ଦ୍ର ବାବୁ।
ହଁ, ମୁଁ ତିନିଥର ୱିଶ୍ କଲି, ସେଥିପାଇଁ ତିନିଟା। ଏ ସମସ୍ତେ ଏକାଥରେ happy birthday, happy birthday sir.
ତ ଇଏ ହେଉଛନ୍ତି ଦେବେନ୍ଦ୍ର ବାବୁ, ମଝିରେ ମଝିରେ କମେଡ଼ି କରନ୍ତି। ସାର୍ଙ୍କର ବ୍ୟୁଟିଫୁଲ୍ ପ୍ରେଜେଣ୍ଟେସନ୍ ସହିତ ମଝିରେ ମଝିରେ କମେଡ଼ି ବହୁତ ଭଲ ଲାଗୁଥିଲା। ଆଉ ଏବେ ଲଞ୍ଚ ବ୍ରେକ୍ ହେଇଗଲାଣି। ମୁଁ ଲଞ୍ଚ ଟ୍ରେନିଂ ସେଣ୍ଟରରେ ନ ଖାଇକି ମୋତେ ଯିବାର ଥିଲା ଲୋପାମୁଦ୍ରାର ବାହାଘରକୁ, ତ ମୁଁ ପଳେଇ ଆସିଛି, ଏବେ ରେଡ଼ି ହେଇଯାଇଛି।
ଏବେ ମୋର ଟ୍ରେନିଂ ଥିଲା, ଲଞ୍ଚ ବ୍ରେକ୍ ଅଛି, ତ ମୁଁ ଜଲ୍ଦି ଜଲ୍ଦି 10 ମିନିଟ୍ରେ ରେଡ଼ି ହେଇଗଲି, କାହିଁକିନା ମୋର ଡ୍ୟୁଟି ପାର୍ଟନର ଲୋପାମୁଦ୍ରା, ତାର ଆଜି ରିସେପସନ୍ ପାର୍ଟି ଅଛି। ତ ସମସ୍ତେ ଅଲରେଡ଼ି ରେଡ଼ି ହେଇଗଲେଣି। କୁନମୁନ ଯାଏନି, ସେଥିପାଇଁ ମୁଁ ଟିକେ ରିଲାକ୍ସ ଅଛି, କାହିଁକିନା ସମସ୍ତେ ମିଶିକି ଗିଫ୍ଟ ଦେବୁ ଆଉ କଂଗ୍ରାଚୁଲେସନ୍ସ ୱିଶ୍ କରିବି ଯିବୁ। ଆଉ ସେଥିପାଇଁ ମୁଁ ଏବେ ଜଲ୍ଦି ଜଲ୍ଦି ବାହାରି ଗଲିଣି। ଆଉ ଚାଲନ୍ତୁ, ପାର୍ଟି ଏନ୍ଜୟ କରିବା।
ତ ଏଠି ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି କଲ୍ୟାଣ ମଣ୍ଡପ। ଆଉ ପହଞ୍ଚିଲା ପରେ ସମସ୍ତଙ୍କୁ ଫୋନ୍ କରିଦେଉଛି କି ଜଲ୍ଦି ଜଲ୍ଦି ଆସ। ଆଉ ଆସିଲା ପରେ ମୁଁ ଖାଇ ପିଇକି ପୁଣି ମୁଁ ଟ୍ରେନିଂ ବାହାରିବି, କାହିଁକିନା ମୁଁ ଲଞ୍ଚ ବ୍ରେକ୍ରେ ଆସିଛି ନା। ତ ଆସିକି ପହଞ୍ଚିବା ପରେ ମୁଁ ଦେଖିଲି ରାଇଟ୍ ସାଇଡ଼୍ରେ ଠିଆ ହେଇଛି ଆମ ଲୋପାମୁଦ୍ରା। କଂଗ୍ରାଚୁଲେସନ୍ସ ଲୋପା। ତ ଲୋପା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୋତେ ସେ, ମୁଁ ଭିଡ଼ିଓ ସୁଟ୍ କରୁଥିଲି, ତ ସେ ଦେଖିପାରିଲା ମୋତେ ଆଉ ଟିକେ ସ୍ମାଇଲିଂ ଦେଲା। ଦିଦି ଫଟୋ ଉଠାଉଛନ୍ତି ଏମିତି ବୋଲି ସ୍ମାଇଲିଂ ଦେଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ କହିଲି ଛାଡ଼ ଆଉ, କାହିଁକିନା ସମସ୍ତେ ଆସିଲା ପରେ ଆମେମାନେ ଯିବୁ ଲୋପା ପାଖକୁ। ତ ମୁଁ ଭାବିଲି ସେଇ ସମୟରେ ଯାଉଛି ଗୁପଚୁପ୍ ଖାଇଦେବି। ଆଉ ଗୁପଚୁପ୍ଟା ବହୁତ ଟେଷ୍ଟ ଥିଲା, ମୁଁ ଖାଇଦେଇକି ପଳେଇ ଆସିଲି। ଆଉ ଏମାନେ ଏବେ ବି ପଳେଇ ଆସିଛନ୍ତି, କୁନମୁନ, ଶ୍ରଦ୍ଧା ଦିଦି ପଳେଇ ଆସିଛନ୍ତି। ଆଉ କେବଳ ସୁମିତ୍ରା ଦିଦି ଆସିଲେ ଆମେ ଯିବୁ। ଚାଲନ୍ତୁ।
ଇଏ ଆମର ବଡିଗାର୍ଡ ନେଇକି ଆସିଲେ, ସେଇଥିପାଇଁ ବଡି।
ଏଇଠି ଦେଖନ୍ତୁ, ଆମର ପାଥୋଲୋଜି ଷ୍ଟାଫ୍ସ ମାନେ ଅଛନ୍ତି, ଦିଲ୍ଲୀ ବାବୁ, ସୋରେନ ବାବୁ, ପଣ୍ଡା ବାବୁ ଆଉ ରୋଜାଲିନ ଆଉ ସାହୁ ବାବୁ, ଶରତ ଭାଇ। ତ ଇଏ ଆମର ହେଉଛନ୍ତି ପାଥୋଲୋଜି ଷ୍ଟାଫ୍ସ। ଆଉ ସମସ୍ତେ ଗୋଟେ ଗ୍ରୁପ୍ ହେଇଗଲେ ବହୁତ ଭଲ ଲାଗେ ନା, ଗ୍ରୁପ୍ରେ ବହୁତ ଭଲ ଲାଗେ।
ସେଇଟା ତ ମୁଣ୍ଡେଇକି ଗଲା ଆମ।
ଏ ଚାଲ। ହଁ, ଯାଇ ବଞ୍ଚି କରିବୁ ରହିଥା ଆଉ 5।
ତ ୟା ଭିତରେ ସୁମିତ୍ରା ଦିଦି ପଳେଇ ଆସିଲେଣି ଆଉ ଆମେ ସମସ୍ତେ ଚାଲିଲୁ ଷ୍ଟେଜ୍ ଉପରକୁ ଗିଫ୍ଟ ଦେବା ପାଇଁ। ଚାଲନ୍ତୁ ୱିଶ୍ କରିବା ଲୋପାମୁଦ୍ରାକୁ ହାପି ମ୍ୟାରେଡ୍ ଲାଇଫ୍ ଆଉ ତାଙ୍କ ହଜବେଣ୍ଡକୁ ବି happy married life to both of you and many many congratulations. ଏଠି ଆମେ ଲୋପାମୁଦ୍ରା ସହିତ ଟିକେ ଫଟୋ ନେଇଯାଉଛୁ। ଆଉ ଖାଉ କି ନ ଖାଉ, ଗ୍ରୁପ୍ ସାଙ୍ଗ ହେଇକି ଯଦି ଆସିଥିବ, ଫଟୋ ଯଦି 5-10ଟା ଭଲ ନ ଉଠିବ ତାହେଲେ ଭଲ ଲାଗିବନି ଜମା ବି। ତ ଆମେ ଏମିତି ସବୁ ଫଟୋ ଉଠେଇ ସାରିବା ପରେ ଚାଲିଲୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ ଆମର କ୍ୟୁଟ୍ ସଗୁନ ଆଉ ଡାଡୁନ। ଆଉ ସଗୁନ ତ ଖାଇବନି, ସେଥିପାଇଁ ସେ ଆଇସ୍କ୍ରିମ୍ ଖାଇଲା ଆଉ ଡାଡୁନ ତା ସାଙ୍ଗରେ ସାଥ ଦେଲା। ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ, ଶ୍ରଦ୍ଧା ଦିଦି ଆଉ ମୁଁ, କାହିଁକିନା ଆମେ ଦୁଇ ଜଣ ଯାକ ଭେଜ୍ ଖାଇବୁ। ମୁଁ ମାଘ ମାସ କରେ, ସେଥିପାଇଁ ମୁଁ ନନଭେଜ୍ ଖାଉନି ମାଘ ମାସରେ। ତ ମୁଁ ଚାଲିଲି ଖାଇବା ଆଣିବା ପାଇଁ, ଭେଜ୍ ସାଇଡ଼୍କୁ ଚାଲିଲି। ଆଉ ମୋ ପୁପୁ ଭିଡ଼ିଓ ବନାଉଛି। ତ ଏବେ ଦେଖନ୍ତୁ, ମୁଁ ଖାଇବା ଆଣି ସାରିଲି ଆଉ ମୋ ପାଖରେ ଅଛନ୍ତି ବାବୁ, ସଗୁନ, ଡାଡୁନ। ତାଙ୍କ ମାମା ମାନେ କୁଆଡ଼େ ବୁଲୁଛନ୍ତି ମୁଁ ଦେଖିନି। ମୋ ପାଖରେ ସବୁ ଛୁଆ ଗୁଡ଼ାକ ଅଛନ୍ତି। ମୁଁ କହିଲି ଠିକ୍ ଅଛି, ମୋ ପାଖରେ ଥାଆନ୍ତୁ, ମୁଁ ଖାଇଦେଉଛି। ଆଉ
ଭିଡ଼ିଓ ତ ହଁ, ଇଏ ଦେଖନ୍ତୁ ହସ୍ପିଟାଲର ଆମ ଯେତକ ସବୁ ରାଇଜିଂ ଷ୍ଟାର, ଆଜି ତାଙ୍କର ସୁନ୍ଦରତାର ଚରମ ସୀମାରେ।
ଖମଲ ଏମିତି ମଝିରେ ମଝିରେ କମେଡ଼ି କରନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଏବେ ଆମର ସମସ୍ତଙ୍କର ଖାଇବା ପିଇବା ସରିଗଲାଣି ଆଉ ସମସ୍ତେ ବି ପଳେଇଲେଣି ଆଉ ଆମେମାନେ ବି ଚାଲିଲୁ। ଚାଲନ୍ତୁ ଯିବା। ଆଉ ଖାଇ ପିଇ ସାରିଲେଣି, ଆଉ ଏଠି ରହି କ'ଣ କରିବା? ଖଲି ଗୋଟେ କି ବାଏ ବାଏ, ଚାଲନ୍ତୁ।
ଟ୍ରେନିଂ ସେଣ୍ଟର ପଳେଇ ଆସିଲିଣି। ଏବେ 3ଟା ହେଇଗଲାଣି ଆଉ ଘରକୁ ଯିବାକୁ ଟାଇମ୍ ହେଲାଣି। ଶାଢ଼ୀ ଚେଞ୍ଜ କରିବା ପଳେଇ ଆସିଲିଣି। ଚାଲ ଯିବା, କ'ଣ କହୁଛନ୍ତି।
ତ ଏଇଠି ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ସାର୍ ସେଫ୍ଟି ବିହେଭିଅର ଭିଡ଼ିଓ ଗୁଡ଼ାକ ସବୁ ପ୍ରେଜେଣ୍ଟେସନ୍ କରୁଛନ୍ତି। ତ ଏମିତି ଥିଲା ଆଉ କଣ୍ଟିନ୍ୟୁ କଲି ଟ୍ରେନିଂ ଅପ୍ ଟୁ 5ଟା ପର୍ଯ୍ୟନ୍ତ। ଆଉ ବାହାରୁ ବାହାରୁ 5:30 ହେଇଗଲା ଯାଉ ଯାଉ। ଆଉ ମୋତେ ପୁଣି ଯେହେତୁ ଡାଡୁ ଡ୍ୟାନ୍ସ କ୍ଲାସ୍ରେ ଅଛି, ତ ମୁଁ 5:30ରୁ ସିଧା ବାହାରିକି ଗଲି ଆଉ ଡାଡୁର ଡ୍ୟାନ୍ସ କ୍ଲାସ୍ରେ ସେଇଠି ଯାଇକି ବସିଲି। ଡାଡୁ କେମିତି କ'ଣ ଡ୍ୟାନ୍ସ କରୁଛି, ସେଇଠି ଯାଇକି ବସିଲି। ଚାଲନ୍ତୁ ଯିବା ଡାଡୁର ଡ୍ୟାନ୍ସ କ୍ଲାସ୍କୁ। ତ ଆଜିର ହୋଲ୍ ଡେ ବହୁତ ବିଜି ଥିଲା। ସକାଳୁ ସକାଳୁ ଟ୍ରେନିଂ ବାହାରି ଯାଅ, ପୁଣି ଲଞ୍ଚ ବ୍ରେକ୍ରେ ଜଲ୍ଦି ଜଲ୍ଦି ବାହାରିକି ଲୋପାମୁଦ୍ରାର ମ୍ୟାରେଜ୍ ଆଟେଣ୍ଡ କରିବା, ପୁଣି ଟ୍ରେନିଂ ଦୌଡ଼ି ଦୌଡ଼ି ଯିବା, ଆଉ ଟ୍ରେନିଂରୁ ଦୌଡ଼ି ଦୌଡ଼ି ପୁଣି ଡାଡୁର ଡ୍ୟାନ୍ସ କ୍ଲାସ୍କୁ ଆସିବା, ପୁଣି ଏଇଠି ବସିକି ପୁଣି ଡାଡୁକୁ ନେଇକି ଯିବା ଘରକୁ। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ କେମିତି କ'ଣ ଲାଗିଲା, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।